ଆମେ ଏଇଟା ହିଁ ଗଭର୍ଣ୍ଣମେଣ୍ଟକୁ ଦାବି ରଖୁଛୁ କି ଆମର ଯେଉଁ ବୟସ ବଢ଼ିଛି, ତ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମର ଆଟେମ୍ପ୍ଟ ସରିଯାଇଛି। ତ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି ରଖୁଛୁ କି ଆମର ଆଟେମ୍ପ୍ଟ ବଢ଼ିବା ଦରକାର OPSC aspirant ମାନଙ୍କର। ସୋ ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ କି ଆମକୁ ଆଟେମ୍ପ୍ଟ ବଢ଼ିବା ଦରକାର। ଜଣା ହେଇଥିଲା, ଆଗରୁ ଜଣା ହେଇଥିଲା, ମେସେଜ ଟ୍ୱିଟ୍ ବି କରାହେଇଥିଲା, ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ସୋ ଯେହେତୁ ଆମର ଏକ୍ଜାମ୍ ଆଗାମୀ ଜୁନ୍ 7ରେ ଅଛି, ଜୁନ୍ 7ରେ ଅଛି, ସୋ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ କି ଆଟେମ୍ପ୍ଟ ବଢ଼ିବା ପାଇଁକି। ହୋପ୍ ରଖିଛୁ। ଆମର ଫାଷ୍ଟ ଆଟେମ୍ପ୍ଟ ଅଛି, ହେଇଥିଲା, ହେଇଛି, କଥା ହେଇଛି। ଆଶା ରଖୁଛୁ ଶୁଣିଲେ, ଶୁଣିବା ପାଇଁକି, କହିବା ପାଇଁକି, ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟ କନସର୍ନ କରୁଛୁ ଆଟେମ୍ପ୍ଟ ବଢ଼ାଯାଉ।
ତ ଆମର ଏଇଆ ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ। ଆମର ଗଭର୍ଣ୍ଣମେଣ୍ଟ ଏଜ୍ ଯେଉଁ 32 ବର୍ଷ ଥିଲା, ସେଇଟା 42 ବର୍ଷ ବଢ଼େଇଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟକୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହୁଛୁ। କିନ୍ତୁ ଏଜ୍ ବଢ଼ିବା ସାଙ୍ଗରେ ଆମର ନମ୍ବର ଅଫ୍ ଆଟେମ୍ପ୍ଟ ଓଡ଼ିଶାର, ଯେଉଁଟାକି ଆମେ କହୁଛେ ଟପମୋଷ୍ଟ ଏକ୍ଜାମ୍, ଯେଉଁଟାକି ଓଡ଼ିଶାର ଭବିଷ୍ୟତ ଗଢ଼ିବ। ଆମେ 2036 ସୁଦ୍ଧା ଗୋଟେ ବିକଶିତ ଓଡ଼ିଶା କଥା କହୁଛେ। ବିକଶିତ ଓଡ଼ିଶା ସେତେବେଳେ ହେବ ଯେତେବେଳେ ରିଅଲ୍ ଯେଉଁ ପିଲାମାନେ ପରିଶ୍ରମ କରୁଛନ୍ତି ଏଇ ପୋଷ୍ଟକୁ ଆସିବା ପାଇଁ, ସେମାନଙ୍କୁ ଗୋଟେ ସୁଯୋଗ ଦିଆଯିବ। ତେଣୁ 32 ବର୍ଷରୁ 42 ବର୍ଷ ଯେତେବେଳେ ହେଲା, ତ ସେଇ ପିଲାମାନଙ୍କର ଆଟେମ୍ପ୍ଟ ତାଙ୍କ ପାଖରେ ଆଉ ନାହିଁ। ତ ଆଗରୁ ଆକ୍ଚୁଆଲି ମ୍ୟାକ୍ସିମମ୍ ଆଟେମ୍ପ୍ଟ ଛଅଟା ଆଟେମ୍ପ୍ଟ ଥିଲା, ସେମାନେ 32 ବର୍ଷ ଭିତରେ ସେ ଆଟେମ୍ପ୍ଟ ସାରି ସାରିଛନ୍ତି। ତେଣୁ ଯେତେବେଳେ ଏକ୍ସଟ୍ରା ଆଟେମ୍ପ୍ଟ ଗୋଟେ ମିଳୁଛି, ମାନେ ଏଜ୍ ଯେତେବେଳେ ବଢ଼ିଲା, ସମସ୍ତ ଆମର ମାନେ ଛାତ୍ରମାନଙ୍କ ତରଫରୁ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ସମସ୍ତଙ୍କୁ ଦିଆଯାଉ। ତ ଏଇଟା ସବୁ ଷ୍ଟେଟ୍ରେ ବି କରାଯାଇଛି। 32ରୁ 42 ବର୍ଷ ଯେଉଁ ହେଇଛି, ସବୁଠି ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ିଛି, ଅନଲିମିଟେଡ଼ ଆଟେମ୍ପ୍ଟ ଅଛି। ତ ଆମର ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ରଖନ୍ତୁ, କାହିଁକିନା ଏଇଥିରେ ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ପରିଶ୍ରମ, ବର୍ଷ ବର୍ଷର ପରିଶ୍ରମ, ତାଙ୍କ ପରିବାରର ହୋପ୍, ସ୍ୱପ୍ନ ସବୁ ଦାଉରେ ଲାଗିଛି। ତେଣୁ ହଠାତ୍ ଯେତେବେଳେ ଏଜ୍ ବଢ଼ିଲା, ସେମାନଙ୍କର ଆଟେମ୍ପ୍ଟ ତାଙ୍କ ପାଖରେ ନାହିଁ। ତାଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦେଇକି ଡେଫିନେଟଲି ସେମାନଙ୍କର ସ୍ୱପ୍ନରେ ଆପଣମାନେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନିଶ୍ଚିନ୍ତ ଗୋଟେ ପଦକ୍ଷେପ ନିଆଯାଉ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ତ ଏଇଟା ଆମେ ଏବେ ନୁହେଁ, ଆମେ କଣ୍ଟିନ୍ୟୁଅସଲି 4 ମାସ ହେଲା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରି ଆସୁଛୁ, ଡିଫରେଣ୍ଟ ମହଲରେ, ମିଡ଼ିଆ ଥ୍ରୋରେ ରିକ୍ୱେଷ୍ଟ କରୁଛୁ। ତ ଯଦି ଗଭର୍ଣ୍ଣମେଣ୍ଟର ଗୋଟେ ପଲିଟିକାଲ will ରହିବ, ତାହେଲେ 50,000 ପିଲା ଯେଉଁମାନେ ପରୀକ୍ଷା ଦେଉଛନ୍ତି, ସେମାନେ ଉପକୃତ ହେବେ। ସେମାନଙ୍କର ଭବିଷ୍ୟତ ଯେଉଁ ଦାଉରେ ଲାଗିଛି, ତ ସେଇଟା ସେମାନେ ସେମାନଙ୍କ ଡ୍ରିମ୍କୁ ଫୁଲଫିଲ୍ କରିପାରିବେ। ତ ହୋପ୍ କି ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଆଗ ଭଳି ଆମର ଯେଉଁ ଏଜ୍ ବଢ଼େଇଲା, ତ ସେଇଭଳିଆ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ସମସ୍ତଙ୍କୁ ଦିଆଯିବ।